ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ମୁଁ ବଡ଼ ଦୁଃଖରେ ଅଛି। ମୁଁ ସକାଳୁ ବଡ଼ କଷ୍ଟରେ ଅଛି, ବହୁତ କାମ। ଓ ମାଇ ଗଡ଼୍, କି ଖରା! ଗୋଟେ ଛିଡ଼ା ହେଇଯାଏ। ସୋ ଫ୍ରେଣ୍ଡସ୍, ସକାଳୁ ବିଜି ବିଜି ବିଜି। ସକାଳୁ ପୁଅ ସ୍କୁଲ ଗଲା ପରେ ମୁଁ ପୁରା, ଆଜି ଯେହେତୁ କାଲି ଥର୍ସଡେ ଥିଲା, ଥର୍ସଡେରେ ଘର ତ କିଛି ସଫାସଫି ହେବନି, କିଛି କରିନଥିଲେ। ଆଜି ଫ୍ରାଇଡ଼େ, ଆଜି ଝଡ଼ା ଫୁଙ୍କା ଯାହା ହେବା କଥା ଆଜି ହେଇଯିବ। ଆଉ ବାକି ଘରର ସ୍କ୍ରିନ୍ ବଗେରା ସବୁ ସେଗୁଡ଼ା ସବୁ ସଫା ହେବ। ତ ବହୁତ କାମ ଥିଲା ମୋର, ତା ବାଦ ବି ବହୁତ କାମ ମୋର। ଫୁର୍ସତ ମିଳିଲାନି ଭିଡ଼ିଓ ବନେଇବା ପାଇଁକା। ଫିର୍ ବି ସକାଳୁ ପୁରା ଘର, ମୋ ବେଡ଼ରୁମ୍, ବାପା ବୋଉଙ୍କ ବେଡ଼ରୁମ୍, ଡାଇନିଂ, ଏତକ ସବୁ ମୁଁ ସଫା କରିଦେଲି। ତ ଡଷ୍ଟିଂ କାଫି ଥିଲା, ମୁଁ ଆଉ ସେ ଭିଡ଼ିଓ ବନେଇ ପାରିଲିନି ସକାଳେ। କିନ୍ତୁ ଜଲ୍ଦି ଜଲ୍ଦି କଲେ ଫିର୍ ସମସ୍ତେ ଜଳଖିଆ ବି ଖାଇବେ, ହଜବେଣ୍ଡ ଅଫିସ୍ ବି ଯିବେ, ତ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ତାପରେ ଗାଧୋଇ ପାଧେଇ ଆସିକି ଏବେ ଆପଣଙ୍କ ସାମ୍ନାରେ ହାଜର। ସମୟ ଆସିକି 11ଟା 11:30 ବାଜିଲାଣି ମୋର। ଏବେ ଏତକ ଯେଉଁ ସଫା ହେଇଥିଲା ତାକୁ ଶୁଖେଇବାକୁ ଆସିଲି, ଆଉ ବାକି ପକେଇଲି ୱାସିଂ ମେସିନ୍ରେ। ତାପରେ ସବୁ ଯାକ ସ୍କ୍ରିନ୍ ସଫା ହେବ। ସ୍କ୍ରିନ୍ ସବୁ ଯାକ ନାହିଁ, ସବୁ ପୁରା ଘରର ତ ଆଜି ବି ହେଇପାରିବନି, କାଲିକି ଅଧା ରଖିବି। ଆଜି ଯେତିକି କରିପାରିବି ସେତିକି ହେଇପାରିବ। ଖରା ଯେତିକି ଅଛି, ବ୍ଲାଙ୍କେଟ୍ ବଗେରା ଅଛି, ମୋତେ ଧୋଇବାର ଥିଲା। ଏବେ ଧୋଇବି କି ଦିୱାଲି ପରେ ଧୋଇବି ଭାବୁଛି, କ'ଣ କରିବି ଦେଖତେ। ତ ବାହାରକୁ ଆସିଲି, ବହୁତ ଖରା। କପଡ଼ା ଶୁଖେଇକି ପୁଣି ତଳକୁ ଜଲ୍ଦି ଗଲେ କ'ଣ ରୋଷେଇ, ଆଜି ଜଲ୍ଦି କ'ଣ ଟିକେ ରୋଷେଇ କରିସାରିଲେ, ମୋତେ ଘିଅ ମାରିବାର ଅଛି, କାରଣ ଦିୱାଲି ଅଛି, ବହୁତ ସାରା ସୁଇଟ୍ସ ମିଠା ବନିବ, ତ ଘିଅ ବି ମାରିବାର ଅଛି, ରୋଷେଇ ବି କରିବାର ଅଛି। Oh my God, oh my God. So ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଦେଖିବା କ'ଣ କ'ଣ ହେଉଛି। I also don't know. ତ ରହିଥାନ୍ତୁ ମୋ ସହିତ, stay tune with me. ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବ୍ଲଗ୍। ଚାଲନ୍ତୁ। ଆମ କ୍ୟୁଟ୍ ପାରାମାନେ ଖାଉଛନ୍ତି ଗହମ। ତାଙ୍କୁ ଦିଆହେଇଛି, ଏଥିରେ ପାଣି ଦିଆହେଉଛି ଆଉ ଗହମ ଦିଆହେଉଛି ସେମାନେ ଖାଇବା ପାଇଁକା। ସୋ କ୍ୟୁଟ୍, ଖାଉଛନ୍ତି। ଆଉ ଜଣେ ସାର୍ ସେଠି ବସିକି ୱେଟ୍ କରିଛନ୍ତି। ତ ମୁଁ ଯାଉଛି କପଡ଼ା ଶୁଖେଇବି, ଚାଲନ୍ତୁ ଯିବା। ଉଫ୍, ପୁରା ଚିଲଚିଲିଆ ଖରା ହେଉଛି, ମାଇ ଗଡ଼୍। ତଳକୁ ଯିବା। ସୋ ଫ୍ରେଣ୍ଡସ୍, ପୁରା ହାଲିଆ ହେଇଗଲେଣି, ତଳ ଉପର ତଳ ଉପର ସଫାସଫି, ଏପଟ ସେପଟ ଦୌଡ଼ା ଧାପଡ଼ା କରିକି ତଣ୍ଟି ଶୁଖିଗଲାଣି ମୋର। ତାପରେ ଛାତ ଉପରେ ଏବେ ଟିକେ ଓଲଟା ପଲଟା କରିକି ଆସିଲି, ଆଉ ଗୋଟେ ଫେଜ୍ ପକେଇ ଦେଇକି ଆସିଲି। ୱାସିଂ ମେସିନ୍ ପଛପଟେ ଚାଲିଛି, ସେଥିପାଇଁ ଡୋରଟା ବନ୍ଦ କରିଦେଇଛି। ତ ରୋଷେଇରେ ବର୍ତ୍ତମାନ ଭାତ ହେଇଗଲାଣି, ଭାତଟା ବସାଇ ଦେଇଥିଲି ଆଗ, ଭାତ ହେଇଗଲାଣି, କରିବି ଡାଲି। ଆଉ ଆଜି ଯେହେତୁ ନନଭେଜ୍ କିଛି ହେଇନି, ତ କ'ଣ କରିବି ଭାବୁଛି। ନନଭେଜ୍ କିଛି ଆସିନି। ମୁଁ ବି ହଜବେଣ୍ଡ ସକାଳେ କହିଲେ ଦେଇକି ଯିବେ, ମୁଁ ବି ମନା କଲି, ନାଇଁ ଥାଉ ଏବେ, କାରଣ ମୋତେ ଲହୁଣୀ ମାରିବାର ଅଛି, ଘିଅ କରିବାର ଅଛି, ପୁଣି ଆଇଁଷ ମାଇଁଷ ହେବ, ତ ମୁଁ ସେଥିପାଇଁ ମନା କରିଥିଲି। ତ କିଛି ରାତିକି ଅଣ୍ଡା କିମ୍ବା ସେ ତାଙ୍କର ନେଇ ଆସିଲେ ସେମାନେ ଖାଇଦେବେ, ତ ସେଥିପାଇଁକା। ତ ଫିଲହାଲ ମୁଁ କ'ଣ କରିବି ଭାବୁଛି, ଲିଖନ ବାବାଙ୍କ ପାଇଁକା ଭେଜ୍ ଚିକେନ୍ ତାଙ୍କର ଫେଭରେଟ୍ କରିଦେବି, ସୋୟା ଚଙ୍କ୍ସ ତାର ଭେଜ୍ ଚିକେନ୍, ତ ସେ ବୁଝିଯିବ। ତ ଆଜି ଫ୍ରାଇଡ଼େ, ମାମା ନନଭେଜ୍ କ'ଣ? ତ ମୁଁ କହିଲି ତାକୁ ଭେଜ୍ ଚିକେନ୍, ସେ ଭଲ ପାଏ, ତ ତା ପାଇଁ ଭେଜ୍ ଚିକେନ୍ ବନେଇବି। ବଟ୍ ଶାଶୁ ମା ମୋର ଖାଆନ୍ତିନି, ତାକୁ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ କିଛି ଦେଶୀ ବେଶୀ ହେବ। ତ ସିଏ ତାଙ୍କର କ'ଣ ଟିକେ ଆଣିକି ଟୁକୁର ଟାକୁର କରୁଛନ୍ତି, କ'ଣ କରିବେ ବୋଧେ। ତ ବାପାଙ୍କ ପାଇଁ କଲରା ଟିକେ ସିଝା ହେବ, ଆଉ ଭେଜ୍ ଚିକେନ୍, ଡାଲି, ଆଉ ଶାଶୁ ମା ଯାହା ଦେବେ କରିବା ପାଇଁ ସେଇଟା ହେଇଯିବ। ତ ଏତକ ଦୌଡ଼ା ଧାପଡ଼ା ଭିତରେ ମୋତେ ଏତକ ବି ସାରିବାର ଅଛି। ତ ମୁଁ ଜ୍ୟାଦା କିଛି ତ ଆପଣଙ୍କ ସହିତ ସେୟାର କରିପାରିବିନି, ଟ୍ରାଏ କରିବି ଆପଣଙ୍କ ସହିତ ପୁଅର ଭେଜ୍ ଚିକେନ୍ର ରେସିପି ସେୟାର କରିବା। ଆକ୍ଚୁଆଲି ମୁଁ ବନେଇବି ଭାବୁଛି ମସାଲା କି କ'ଣ ବନେଇବି, ନହେଲେ ସୋୟା ଚଙ୍କ୍ସ କୋରମା ବହୁତ ଭଲ ଲାଗେ ସେଇଟା, ଟେଷ୍ଟି ୟମି ମସାଲା ଟାଇପ୍ ବି ଭଲ ଲାଗେ। ତ ମୋତେ ଦୋ ପିଆଜା ବି ଭଲ ଲାଗେ। ତ ଆପଣମାନେ ସୋୟା ବଡ଼ିକି କେମିତି କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ଗୋଟେ ସୋୟା ବଡ଼ି ଗୋଟେ ଏମିତିଆ ଜିନିଷ, ଟିକେ ବାଗେଇକି ନ କଲେ ନା ତା'ର କିଛି ଫ୍ଲେଭର୍ ଆସେନି, ଟେଷ୍ଟ ଆସେନି, ହେଲା ବହୁତ ଜଣଙ୍କ ହାତରେ ହୁଏନି। ତ ମୁଁ ଭାବୁଛି ଆଜି କୋରମା ୟା ଫିର୍ କିଛି ଗୋଟେ ବନେଇବି, ବଟ୍ ଯାହା ବି ବନେଇବି ଆପଣଙ୍କ ସହିତ ସେୟାର କରିଦେବି। ଓକେ, ତ ଯାଉଛି ଫଟାଫଟ ବନେଇବି। ଭୋକ ବି ମୋତେ ହେଲାଣି ଆଗୁଆ, କାରଣ ମୁଁ ଓନ୍ଲି ଚା ଆଉ ଚାରିଟା ବିସ୍କିଟ୍ ଖାଇଛି, ଆଉ କିଛି ଖାଇନି, ଟାଇମ୍ ହିଁ ହେଲାନି। ଓକେ, ତ ଚାଲ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ଓକେ, ଚାଲ ଯିବା। ସୋ।
ତ ଫ୍ରେଣ୍ଡସ୍, ମୋ ପାଖରେ ଥିଲା ବଡ଼ ବାଲା ସୋୟା ବଡ଼ି, ତ ମୁଁ ନେଇଯାଇଛି। ଆପଣଙ୍କ ପାଖରେ ଛୋଟ ଥିଲେ ବି ଚଳିବ। ତ ପ୍ରଥମେ ଗରମ ପାଣି କରୁଥିଲି, ସେଥିରେ ପକାଇଦେଲି ସୋୟା ବଡ଼ିକୁ। ଟିକେ ଲୁଣ ପକାଇକି, ଖାଲି ପକାଇବେନି, ଟିକେ ଫୁଟିବାକୁ ଦେବେ। ତାପରେ ତାକୁ ବତୁରେଇ ଛାଡ଼ିଦେଲି ମୁଁ। ତ ମସଲା ରେଡ଼ି କରୁଛି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁର ପେଷ୍ଟ ଗୋଟେ ବନେଇଦେଲି। ତ ମୋର 10 ମିନିଟ୍ ପରେ ମୋର ସୋୟା ଚଙ୍କ୍ସ ପୁରା ଭଲସେ ବତୁରି ଯାଇଥିଲା। ତ ତାକୁ ଭଲସେ 2-3 ଥର ଥଣ୍ଡା ପାଣିରେ ଧୋଇବେ, ତାପରେ ଚିପୁଡ଼ିକି ବାହାର କରିବେ। ତ ଏମିତିରେ ତାର ଯେଉଁ ଇମ୍ପ୍ୟୁରିଟିସ୍ ଥାଏ ନା, ମଇଳା ଅଂଶ ସବୁ ପଳାଏ। ତ ବଢ଼ିଆ କିନା ଦେଖନ୍ତୁ, ପୁରା ସ୍ପଞ୍ଜି ବଢ଼ିଆ କିନା ମୋର ସେଇଟା ଫୁଲି ଯାଇଛି, ହେଇଯାଇଛି। ତ ଏବେ କଡ଼େଇ ନେବା, ସେଥିରେ ଦେବା ସୋରିଷ ତେଲ, ପକାଇବା ଆମର ସୋୟା ବଡ଼ି, ତାକୁ ଟିକେ ଭାଜିବା 5 ମିନିଟ୍ ପାଇଁ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ। ଠିକ୍ ଅଛି, ଭାଜିଲେ ଫ୍ଲେଭରଟା ବହୁତ ଭଲ ଆସେ। ତ କଞ୍ଚା ବହୁତ ଜଣ ଖାଇବା ଭଲ ପାଆନ୍ତି, ବଟ୍ ମୋତେ ଭାଜିଲେ ହିଁ ଭଲ ଲାଗେ। ତ ଭଜାଟା ଅଲଗା ପ୍ରକାର ସ୍ମେଲ୍ ଆସେ। ତ ମୁଁ ଗୋଟେ ବାଉଲରେ ନେଇଗଲି ଦହି ଗୋଟେ କପ୍, ସେଥିରେ ନେଇଯିବା କିଛି ହଳଦୀ, ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ଜିରା, ଦେନ୍ କାଶ୍ମୀରୀ ଲାଲ ମିର୍ଚ ପକେଇଛି, ଟିକେ କଲର୍ ଭଲ ଆସିବ, ରାଗ କମ୍ ରହିବ, ପୁଅ ଖାଇବ ନା ସେଥିପାଇଁକା। ତ ତାକୁ ଟିକେ ଭଲସେ ମିକ୍ସ କରିଦେଲି ମୁଁ। ତ ମସଲା ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ତ ତାକୁ ଛାଡ଼ିଦେବା, ରଖିଦେବା, ସାଇଡ଼୍ କରିଦେବା। ଚାଲନ୍ତୁ ତିଆରି କରିବା ଆମର ସବଜି। ତ ନେଇଗଲି ସୋରିଷ ତେଲ, ସେଥିରେ ଆମର ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ ଯାହା ବି ଅଛି ଆପଣ ପକାଇଦେବେ। ଗୋଟା ମସଲା ବହୁତ ଭଲ ଫ୍ଲେଭର୍ ଆସିବ। ତ ଗୋଟେ ବଡ଼ ପିଆଜ କାଟିକି ଏମିତି ଚୁନ ଚୁନ କି ନେଇଯାଇଛି। ଟିକେ ଭାଜି ହେଇଗଲା ପରେ ସେଥିରେ ଯେଉଁ ଆମେ କରିଥିଲେ ନା ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜର ପେଷ୍ଟ ଟିକେ ଦେଇଦେଲି ତାକୁ। ତ ମୁଁ ଆକୁ ଆମର ଓଡ଼ିଆ ଷ୍ଟାଇଲରେ ଟିକେ ବନେଇଛି, ଫ୍ଲେଭର୍ ଦେଇଛି। ତ ମସଲା ମୋର କଷି ହେଇଗଲାଣି। ତ ଆମେ ଦେଇଦେଲେ ଆମର ଯେଉଁ ଦହି ମିକ୍ସଚର୍ଟା, କିନ୍ତୁ ଗ୍ୟାସ୍କୁ ବନ୍ଦ କରିକି ଦେବେ, ନହେଲେ ଦହି ଛିଣ୍ଡିଯିବ। ସୋ ସେ ସମୟରେ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଟିକେ ହେଇଗଲା ପରେ ତା ପୁଣି ଲୋ ଫ୍ଲେମ୍ରେ ସେଟାକୁ କଷିବେ। ତ ମସଲା ମୋର ହେଇଗଲାଣି। ତ ମୁଁ ସେଥିରେ ଗୋଟେ ଚାମଚ ଦେଇଦେଲି କେଚଅପ୍। ତ ଟିକେ ଢାବା ଷ୍ଟାଇଲ୍ ଆଉ ସୁଇଟ୍ ଫ୍ଲେଭର୍ ଆଣିବା ପାଇଁକା। ଦହିରେ ହେଉଛି ନୋ ଟମାଟର, ଏଥିରେ ଟମାଟର ଯାଉନି। ତ ଫ୍ଲେଭର୍ ଆଉ ଟିକେ ଭଲ ଏନହାନ୍ସ କରିବା ପାଇଁକା ମୁଁ ଦେଇଦେଲି ମିଟ୍ ମସଲା, ଫ୍ଲେଭର୍ ଭଲ ଆସିବ। ତ ଟିକେ ସେଇଟା କଷି ହେଇଗଲା ପରେ ନା ସେଥିରେ ଆମର ସୋୟା ଚଙ୍କ୍ସଟାକୁ ଆଡ଼୍ କରିଦେବା। ତାକୁ ଟିକେ କଷିବା 5 ମିନିଟ୍ ପାଇଁକା ଏପଟ ସେପଟ କରିକା। ତାକୁ କଷିଲା ପରେ ମୁଁ ଦେଇଦେଲି ଲୁଣ, କାରଣ ମୁଁ ଲୁଣ ଦେଇନଥିଲି, ତ ଲୁଣ ଦେଇଦେଲି। ସେଇଟା କଷିଗଲା ପରେ ତ ଆମେ ସେଥିରେ କ'ଣ କରିବା ନା, ଯେଉଁ ମସଲା ପାଣିଟା ଥିଲା ନା, ସେଇଟା ଟିକେ ଦେଇଦେବା। କଷିବାଟାକୁ କିଛି ସମୟ ଟିକେ ଭଲ ଲାଗିବ। ତ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖନ୍ତୁ, ସେଥିରେ ଟିକେ ପାଣି ରିଲିଜ୍ ହେଲାଣି। ତ ମୋ ପାଖରେ ଥିଲା ଗ୍ରୀନ୍ ମଟର, ଟିକେ ବହୁତ ଭଲ କଲର୍ ଦେଖାଯିବ, ଭଲ ଦେଖାଯିବ। ତ କଶ୍ମୀରୀ ଯେଉଁ ସରି କସୁରୀ ମେଥି ମୁଁ ଦେଇଦେଲି। ତ ତା ଦେହରେ ଆଉ ଟିକେ ଗରମ ପାଣି ମୁଁ ଦେଇଥିଲି, ମୋତେ ଟିକେ ଶୁଖା ଶୁଖା ଲାଗୁଥିଲା। ତ ଦେଖନ୍ତୁ, ଗରମ ମସଲା ଲାଷ୍ଟରେ ଦେଇଦେଲି। ଆମ ସୋୟା ଚଙ୍କ୍ସ ବିଲକୁଲ ରେଡ଼ି।
ଫ୍ରେଣ୍ଡସ୍, ଆଜି ଲିକୁନ ବାବାଙ୍କ ଲଞ୍ଚ ମେନୁରେ ଅଛି ଭାତ, ଡାଲି, ଦହି ଆଉ ତାଙ୍କ ଫେଭରେଟ୍ ଭେଜି ମାନେ ସୋୟା ବଡ଼ି।
ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଥରେ ସୋୟା ବଡ଼ି କୋରମା, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଟ୍ରାଏ କରନ୍ତୁ, ଦେଖନ୍ତୁ ୟମି ଦେଖାଯାଉଛି। ତ ବନେଇ ସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ।
ଲିକୁନ ବାବା, ଲଞ୍ଚ ଷ୍ଟାର୍ଟ କରିବା। ଓକେ।
ଫ୍ରେଣ୍ଡସ୍, ମୋ ଲଞ୍ଚରେ ଆଜି ଅଛି ଭାତ, ଡାଲି, ଆଳୁ ଚକଟା ଆଉ ଏଇଟା ଶାଶୁ ମାଆଙ୍କ ଗୋଟେ ଡିଶ୍ ସେ ବନେଇଛନ୍ତି। ଆକ୍ଚୁଆଲି ସୋରିଷ ମସଲା ଦେଇ ସବୁ ପରିବା ମିଶେଇକି, I don't know, କଷା କ'ଣ ଗୋଟେ କରିଛନ୍ତି, ବଟ୍ ମୁଁ ସେଇଟାକୁ ଟ୍ରାଏ କରିଦେବି। ଆଉ ମୋ ପାଖରେ ଅଛି କମଳା, କମଳା ଚକଟା। ତ ଏଇଟା ହେବ ମୋର ଲଞ୍ଚ। ସୋୟା ଚଙ୍କ୍ସ ସେଇଟା ମୁଁ ଖାଇବିନି, ରାତିରେ ରୁଟି ସହିତ କିନ୍ତୁ ପରଟା ସହିତ ଖାଇବି, ନାଇଁ କି? ଏବେ ଏଇଟା ଖାଇବି, ଆଳୁ ଚକଟା ଖାଇବାକୁ ଇଚ୍ଛା ଅଛି, ତ ଏଇଟା ଖାଇବି। ଚାଲନ୍ତୁ, ଜୋର ଭୋକ କଲାଣି। ମୁଁ ଲଞ୍ଚ କରିସାରିଲେ ବି ବହୁତ କାମ ଅଛି, ତ ଫଟାଫଟ ଲଞ୍ଚ କରିବା ଚାଲ।
ଶୁଖିଛି, ଚେକ୍ କଲୁ ହାତରେ? ଶୁଖି ଯାଇଛି ଯେ। ଚାଲ ନେଇଯିବା, ସନ୍ଧ୍ୟା ହେଲାଣି, ନେବାକୁ ପଡ଼ିବ। ତମେ ନବ, ମାମା ନେବେନି? ଗୁଲୁ, ସୁନା ବାବାଟା କି ମୋର, କେତେ କାମ କରିଦଉଛନ୍ତି ଲୋ। ସବୁ ତ କରିଦେବେ ଆଉ ମାମା କିଛି କରିବେନି ଆଉ। ଇଏ ବିଗ୍ ବାଲା ମାମା ନେବେ, ଓକେ? ସେ ତମେ ସେତିକି ନିଅ, ଏ ବିଗ୍ ବାଲା ମାମା ନେବେ। ତମେ ନେଇପାରିବ ନା? ବହୁତ ବିଗ୍ ବିଗ୍ ହେଇଛି ଏଗୁଡ଼ାକ। ବୁଲୁ, ପ୍ଲିଜ୍, ଏଇଟା ବହୁତ ବଡ଼ ବଡ଼, ମାମା ନେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତଳେ ଘୁଷୁଡ଼ିବ, ଅସନା ହବ। ଓଏ, ମାମା ହେଲ୍ପ କରିବ। Wait, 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 wait.
କାଇଁ ବର୍ଷା ଆସିଲାଣି, ଇଭିନିଂ ହେଲାଣି ବା। ଚାଲ ଯିବା, ଚାଲ।
ଲିକୁନ ବାବା କାନ୍ଧରେ ଲୁଗାପଟା ପକେଇ। ଉଧର କିଧର ଚାଲ, ଆରାମ ସେ। ମାମା ଲାଇଟ୍ ଲଗେଇଛନ୍ତି, ଧୀରେ ଧୀରେ ଚାଲ। ଉଠାଅ, ସେ ଥାଉ, ମାମା ନେବେ। ଚାଲ, ତମେ ଚାଲ, ତମେ ସ୍ଲୋ ସ୍ଲୋ ଚାଲି ଚାଲି ଚାଲ, ମାମା ଗେଟ୍ ଦେବେ। ଚାଲ, come on, wait for me. Slow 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 slow, ଧୀରେ ଧୀରେ। ହଁ, ପଡ଼ିଯିବ, ଧୀରେ ବାବୁ। ଦୌଡ଼ି ଦୌଡ଼ି ପଳେଇଲା, ହେ ଭଗବାନ। ରଖିଲୁ। ନେ, ଏସବୁ ଦେଇଦେଲୁ। ଓକେ, ମାମା ସଜାଡ଼ିବେ।
ଫ୍ରେଣ୍ଡସ୍, ମୋ ପାଖରେ ଇଏ ଅଛି ପୁରା 1 ମନ୍ଥର କ୍ଷୀର ସର। ତ ଇଏ ଅଲମୋଷ୍ଟ କିଲୋ ପରେ ଅଛି ଆଉ ଇଏ ଆଧା କିଲୋ ଅଛି। ତ ଦେଖିବା କେତେ ଆମର ଆଜି ଘିଅ ବାହାରୁଛି। ମୁଁ ଆଗେ ଫିଲହାଲ ଏବେ ତା ଦେହରୁ ଲହୁଣୀ ବାହାର କରିବି, ତାପରେ ବାହାରିବ ଘିଅ। ତ ଦିୱାଲି ପାଇଁ ଦରକାର। ସୋ ଚାଲନ୍ତୁ ବାହାର କରିବା, ଦେଖିବା କେତେ ବାହାରୁଛି ଆମର ଘିଅ। Let's see. So friends, ମୋର ଏତକ ଲହୁଣୀ ବାହାରିଗଲା। ଆପଣ ଦେଖେଇ ଦେଉଛି ବେଲାର ସାଇଜ୍। ତ ଇଏ 1 କିଲୋରୁ ଏବଭ୍ ଅଛି, ମେ ବି 1.5 kilo, I don't know, but 1 କିଲୋରୁ ଜାଦା ହିଁ ଅଛି। ଆଉ ମୋର ଯେଉଁ ଏତକ ରହିଲା ସରର ପାଣି, ମୁଁ ଆକୁ ୱେଷ୍ଟ କରିବିନି। ମୁଁ ଆକୁ ବନେଇବି, ଚେଷ୍ଟା କରିବି ଗୋଟେ ମିଠା ବନେଇବା ପାଇଁ। ବହୁତ ସୁନ୍ଦର ବନିପାରିବ ଯଦି ଏଇଟା ନ ଛିଡ଼େ। ଫ୍ରେଶ୍ ଥିଲା ସବୁ ଯାକ, କିନ୍ତୁ ଫ୍ରିଜ୍ରେ ଯେହେତୁ ମାସେ ହେଲା ଡିପ୍ ଫ୍ରିଜ୍ରେ ରହିଛି, କିଛି ବି ହେଇପାରେ। ଯେତେବେଳେ କଡ଼େଇରେ ପକାଇ ଯଦି ସେ ଛିଡ଼ିଲା ତ ସେ ଛେନା ହେଇଯିବ। ଯଦି ନ ଛିଡ଼ିଲା ତ ତାକୁ ଆମେ ଫୁଟେଇକି ବଢ଼ିଆ କିନା ଗୋଟେ ବଢ଼ିଆ ମିଠା ବନେଇ ପାରିବା। ତ ମୁଁ ବନାଏ, କେବେ ୱେଷ୍ଟ କରେନି। ବାକି ଇଏ ଟିକେ ଯେଉଁ ଫାଷ୍ଟଟା ମୁଁ ଏଥିରେ ଯେଉଁ ଥିଲା ନା ଲହୁଣୀ, ଯେଉଁ କ୍ଷୀର ସର ମୁଁ ଆକୁ କଲି, ଇଏ ତାର ପାଣି। ତ ଇଏ ଟିକେ ପ୍ରଥମ ପ୍ରଥମ ଯେଉଁ ରଖିଥିଲି ତ ଟିକେ ସ୍ମେଲ୍ ହେଇଯାଇଥିଲା। ତ ୟାକୁ ସବୁ ନା ଇଏ ଠିକ୍ ଅଛି ଏବେ, କିନ୍ତୁ ଦହିର ସ୍ମେଲ୍ ଆସୁଛି। ତ ଇଏ ସବୁ ଯିବ କୁକୁର ବିଲେଇ ପାଇଁ। ମୋ କୁକୁର ବିଲେଇ ଆଜି ସବୁ ପିଟେ ପିଟେ ପିଇବେ। ଓକେ, ତ ଚାଲନ୍ତୁ ମାରିବା ଘିଅ। ସୋ ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ ନେଇଥିଲି ଲହୁଣୀ, ତ ଏଇ ଜାଗାରେ ମୋର ବାହାରିଛି ଏତକ ଘିଅ। ତ ଆପଣମାନେ ଆନୁମାନିକ କୁହନ୍ତୁ କି ବେଲାର ସାଇଜ୍ ଦେଖିକି ଯେ ଘିଅ କେତେ ହେଇଥିବ। ତ କାଫି ହେଭି ଅଛି, ତ 1 କିଲୋରୁ ଅଧିକ ହିଁ ଅଛି, କମ୍ ତ ନାହିଁ, 1 ଲିଟରରୁ ଅଧିକ ଆସିବ। ଘିଅ ତ କିଲୋ ହିସାବରେ ଯାଏ, ତ କିଲୋରୁ ଅଧିକ ହିଁ ଅଛି। ତ ୟାକୁ ଡବାରେ ଭର୍ତ୍ତି କଲା ପରେ ଜଣାପଡ଼ିବ ଯେ କେତେ। ଫାଇନାଲି ମୋ ଘିଅ ହେଇଗଲା ଦିୱାଲି ପାଇଁକି ରେଡ଼ି।
ଓ ଫ୍ରେଣ୍ଡସ୍, ସମୟ ଆସିକି ବାଜିଲାଣି 10ଟା। ଲିକୁନ ବାବା ତାଙ୍କର ଅଲରେଡ଼ି ଡିନର୍ ଷ୍ଟାର୍ଟ କରିସାରିଲେଣି, ସେ ଖାଉଛନ୍ତି ତାଙ୍କ ଫେଭରେଟ୍ ଆଳୁ ପରଟା। ତ ୟେସ୍, ରାତିରେ ଡିନର୍ ସରିଲାଣି, ଆମେ କେବଳ କରିବୁ ଏବେ ଡିନର୍। ବାପା ବୋଉ ସମସ୍ତେ ଖାଇସାରିଲେଣି, ଆମେ ହିଁ ଖାଇବୁ ଏବେ। ତ ଦିନରେ ଯାହା ବି ଥିଲା ଆଉ ବାକି ରୁଟି ଆଉ ଟିକେ ଭଜା କରିଦେଲି, ବାସ୍ ରାତିରେ ହେଇଗଲା। ଘିଅ ମାରିକି ରଖିଦେଲି। ତ ହେଇଗଲିଣି ପୁରା ଟାୟାର୍ଡ଼, ମୋତେ ଲାଗିଲାଣି ଜୋର ନିଦ। ତ ଯାଉଛି ଖାଇ ପିଇକି ରେଷ୍ଟ ନେବି। ରେଷ୍ଟ ନେଲେ ପୁଣି କାଲି ସକାଳେ ପୁଣି ଆହୁରି ଅଲଗା କାମ ଅଛି, ନାଇଁ କି? ତ I Hope କି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭୁଲ ଚୁକ୍ ରହିଯାଇଥିଲେ କ୍ଷମା କରିବେ। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ହେଲା, ବାଏ, ଗୁଡ୍ ନାଇଟ୍।
ଗୋଟେ ହେଇଛି। ସେଠି କ'ଣ କରୁଛୁ ବାବା? ଷ୍ଟଡି ଟେବୁଲ ତଳେ।